ଚୋରି କଲା ମାଟି ଖଣି ଏସବୁ ଯେହେତୁ ଆମେ ଲୋକଲୋଚନକୁ ଆଣୁଛୁ, ସେମାନେ ଆସିଲେ ଆମେ ଭୋଜି ଖାଉଥିବା ସମୟରେ ଟେକା ଛାଡ଼ିଲେ, ଏତେ ବଡ଼ ବଡ଼ ଢେଲା ଛାଡ଼ିଲେ, ହେଲା ଯେଉଁଗୁଡ଼ା କି ଚୋରି କରିକି ସେ ଆଣୁଛନ୍ତି।
ସେମାନେ ମାନେ କିଏ?
ଆମର ନ୍ୟାୟ ଦରକାର, ଲିକୁ ସାହୁ ଆରେଷ୍ଟ ହେବ। ସେ ବାରମ୍ବାର ତାଙ୍କ ଛୁଆ କହୁଥାନ୍ତି ଆମକୁ ଲିକୁ ଭାଇ ପଠେଇଛନ୍ତି, ଆକୁ ନେଇଯିବୁ ତାକୁ ନେଇଯିବୁ, ନା ଧରି ପର୍ଟିକୁଲାର ଆ ନା ଆଲୋକ, ମୋ ନାଁ ମାନସ, ଆ ନା କ୍ଷିତିଶ।
ସେ ପୁରା ପ୍ରବଚନ ଚଲେଇଛନ୍ତି, ସେ ମିଛ, ସେଟା ଚୋରଟା ବା ବିଧାୟକ ତ ଚୋର।
କମ୍ପ୍ଲେନ୍ କରିଥିଲେ କେମିତି କଲେ?
ପୋଲିସକୁ ଫୋନ୍ କରିକି ଡାକିଲୁ, ଆମକୁ 45 ମିନିଟ୍ କାଳ ସେ ଭିତରେ ପଶିକି ବାଡ଼େଇଲେ, ହେଲା ମୁଣ୍ଡକୁ ବାଡ଼େଇଛନ୍ତି, ମୋ ମୁଣ୍ଡକୁ ବାଡ଼େଇଛନ୍ତି, ଆମର ପିଲାଙ୍କୁ ବାଡ଼ଉଥିଲେ, ସ୍ତ୍ରୀ ଲୋକଙ୍କୁ ବାଡ଼ଉଥିଲେ ବିରୋଧ କରିବାରୁ।
ବଡ଼ ଚର୍ଚ୍ଚାର ବିଷୟ ହେଉଛି ଯେଉଁ ସୂଚନା ମିଳୁଛି କି ଲିକୁ ସାହୁର କିଛି ଲୋକ ପ୍ରଣବ ବଳବନ୍ତ ରାୟ ତଥା ବିଜେଡି ଦଳର ଯେଉଁ ନେତା ତଥା ପୂର୍ବତନ ବିଧାୟକ ତାଙ୍କର କିଛି ସମର୍ଥକ ଆକ୍ରମଣ କରିଛନ୍ତି। ଦେଖନ୍ତୁ, ଏମିତି ଆକ୍ରମଣ କରିଛନ୍ତି ଯେଉଁଟା ଅତର୍କିତ ଭାବରେ ଲହୁଲୁହାଣ କରିଛନ୍ତି। ଚିତ୍ର ଦେଖନ୍ତୁ, ଏଠି ଜଣେ ଆକ୍ରମଣର ଶିକାର ହେଇଥିବା ଜଣେ ଭାଇ ଦେଖୁଥିବେ, ଯେଉଁଟାକି ଏବେ ଆସି ପହଞ୍ଚନ୍ତି ସିପି ଅଫିସରେ। ତାଙ୍କର ଦାବି ହେଉଛି କି ଲିକୁ ସାହୁକୁ ଗିରଫ କରିବା ଦରକାର ଏବଂ ତା ସହିତ ସମର୍ଥକ ଯିଏ ଅଛନ୍ତି ତାଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ପଛରେ ଯିଏ ଅଛି ତାକୁ ଗିରଫ କରିବା ଦରକାର। ଏବେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଘଟଣା, ତମେ କ'ଣ କରୁଥିଲ, କେତେବେଳେ ତମକୁ ଆକ୍ରମଣ କରାଗଲା?
ଆଜ୍ଞା, ଆମେ ସେଠି ଭୋଜି କରେଇଥିଲୁ। ଭୋଜି କରିବା ସମୟରେ ପ୍ରାୟତଃ ହେବ 12:30 ଗୋଟେ ଗତକାଲି।
କେତେବେଳେ? କାଲି। ଆଚ୍ଛା, ଭୋଜି କ'ଣ ପାଇଁ, କିଛି ଗୋଟେ କାରଣ ଥିବ ନା ଏମିତି?
ଭୋଜି ଆମେ ଏମିତି ନୂଆ ବର୍ଷ ପାଇଁ ଯେହେତୁ ବନ୍ଧୁ ମିଳନ, ଆମେ ଆମ ସୋସିଆଲ ମିଡ଼ିଆ ପିଲା କାମ, ଆମେ 30 ଜଣ, 30 ଜଣ ନାଇଁ, ସବୁ ଆମର ଯୁବ, ଛାତ୍ର, ମହିଳା।
କେତେ ଜଣ ଥିଲ ପାଖାପାଖି? ସବୁ ବିଜେଡିର ଆଉ କିଛି ସାଙ୍ଗସାଥି ଥିଲା? ହଁ, ତାପରେ କ'ଣ ହେଲା?
ତାପରେ ସେମାନେ ଆସିଲେ, ଆମେ ଭୋଜି ଖାଉଥିବା ସମୟରେ ଟେକା ଛାଡ଼ିଲେ, ଏତେ ବଡ଼ ବଡ଼ ଢେଲା ଛାଡ଼ିଲେ, ହେଲା ଯେଉଁଗୁଡ଼ା କି ଚୋରି କରିକି ସେ ଆଣୁଛନ୍ତି
ସେମାନେ ମାନେ କିଏ? ସେମାନେ ମାନେ କିଏ?
ଲିକୁ ସାହୁର ସମର୍ଥକମାନେ।
କେମିତି ଜାଣିଲେ ସେ ଲିକୁ ସାହୁ ସମର୍ଥକ ବୋଲି?
ବାହାରେ ଆସିଲେ କହିଲେ ବା ଆମେ ଭାଇ ପଠେଇଛନ୍ତି, ତମକୁ ଛାଡ଼ିବୁନୁ ଆଜି, ହେଲା ଆମ ଭାଇଙ୍କ ବିରୁଦ୍ଧରେ ଚୋରି କଲା ମାଟି ଖଣି ଏସବୁ ଯେହେତୁ ଆମେ ଲୋକଲୋଚନକୁ ଆଣୁଛୁ, ସାଧାରଣ ଲୋକଙ୍କ ପାଖକୁ ଆଣୁଛୁ, ଦେଖାଉଛୁ, ସେଥିପାଇଁ ସେମାନଙ୍କର ଗୋଟେ ରାଗ ହିଂସା, ଖଣ୍ଡା ଭୁଜାଲି ଠେଙ୍ଗା
ଆପଣଙ୍କର କ'ଣ ହେଇଛି, କେମିତି ଆକ୍ରମଣ?
ମୁଣ୍ଡକୁ ବାଡ଼େଇଛନ୍ତି, ମୋ ମୁଣ୍ଡକୁ ବାଡ଼େଇଛନ୍ତି, ଆମର ପିଲାଙ୍କୁ ବାଡ଼ଉଥିଲେ, ସ୍ତ୍ରୀ ଲୋକଙ୍କୁ ବାଡ଼ଉଥିଲେ ବିରୋଧ କରିବାରୁ। ମୋ ଗୋଟେ
ସେମାନେ କେତେ ଜଣ ଥିଲେ ପାଖାପାଖି?
ପାଖାପାଖି 200 ଏବଭ ଲୋକ ଥିଲେ, ମୋତେ ତ 10 ଜଣ ଘେରିକି ପୁରା ବାଡ଼େଇଲେ।
କେତେ ଆକ୍ରମଣ କୋଉ ସମୟରେ ହେଇଥିଲା?
ସମୟ ସେଇ ଗୋଟେ ଦୁଇଟା ଭିତରେ ନା ଦିନ।
ରାତି? ଦିନ ଗୋଟେ। ଆଚ୍ଛା, କେମିତି କ'ଣ ସେ କ'ଣ ହାତରେ ସବୁ ଧରିକି ଆସିଥିଲେ ସବୁ?
ହାତରେ ଧରିଥିଲେ ଭୁଜାଲି, ଖଣ୍ଡା ଧରିଥିଲେ, ପ୍ଲାଷ୍ଟିକ୍ର ବଡ଼ ବଡ଼ ଠେଙ୍ଗା ଧରି ଶିଳା ଧରିଥିଲେ, ଆଉ ବନ୍ଧୁକ ଧରିଥିଲେ।
ଆପଣଙ୍କୁ କିଏ ନେଲା ଡାକ୍ତରଖାନା ଚିକିତ୍ସା କରିବାକୁ?
ଆଜ୍ଞା,
ଆପଣଙ୍କୁ ଡାକ୍ତରଖାନା କିଏ ନେଇକି ଯାଇଥିଲେ?
ଚିକିତ୍ସା କରିବାକୁ ଆମର ସେଠିକା ସ୍ଥାନୀୟ ଲୋକ ଯେତେବେଳେ ସେମାନେ ବାଡ଼େଇ ଗଲା ପରେ ନେଇଗଲେ।
ପୋଲିସ କମ୍ପ୍ଲେନ କରିଥିଲେ, କେମିତି କଲେ?
ପୋଲିସକୁ ଫୋନ୍ କରିକି ଡାକିଲୁ, ଆମକୁ 45 ମିନିଟ୍ କାଳ ସେ ଭିତରେ ପଶିକି ବାଡ଼େଇଲେ, ହେଲା ମାନେ ବାଡ଼େଇଲା ପରେ ବି ମୁଁ ରକ୍ତାକ୍ତ ଅବସ୍ଥା ଥିଲା ପରେ ବି ଆହୁରି ଦୁର୍ବୃତ୍ତ ଆସିକି ମୋ ପୁରା ପିଠି ଫିଠି ଆଉ ଯାହା ଅଛି ଯୁଆଡ଼େ ସବୁଆଡ଼େ ପୁଣି ବାଡ଼େଇ ଗଲେ। ବାଡ଼େଇଲା ପରେ ତ ସେନ୍ସଲେସ୍ ମୁଁ ହେଲା ପରେ ଆସିଲା ଦେଖିଲା ବେଳକୁ ମେଡ଼ିକାଲରେ ଅଛି। ସେନ୍ସଲେସ୍ ଖୋଲିଲା, ମୁଁ ମେଡ଼ିକାଲରେ ଅଛି।
ଆଚ୍ଛା, ସେମାନେ ବାଡ଼ିଆ ବାଡ଼ି କରି ପଳେଇଲେ ନା ପୋଲିସ ଆସିଲା ପରେ ଭୟରେ ପଳେଇଲେ?
ନାଇଁ, ବାଡ଼େଇ ବୁଡ଼େଇକି ଯାଇସାରିଲା ପରେ ପୋଲିସ ଆସିଲା।
ଆଚ୍ଛା,
ପୋଲିସ ଆଜ୍ଞା ଫୋନ୍ କଲୁ ଘଣ୍ଟାଟେ ପୂର୍ବରୁ, ପୋଲିସ ରେସ୍ପନ୍ସ ଦେଲାନି। ଏସ୍ପି କହୁଛନ୍ତି କି
ତମର କିଛି ପାଲଟା ଆକ୍ରମଣ କରିଛନ୍ତି ତାଙ୍କ ଉପର?
ନାଇଁ, କିଛି ଆକ୍ରମଣ କିଛି ହେଇନି, ଆମ ପାଖରେ କିଛି ହିଁ ନଥିଲା।
ସେମାନେ ଯାଇକି ସେମାନେ ଯାଜପୁର ଥାନାରେ ଯେ ଘେରାଉ କରିଛନ୍ତି କି?
ସିଏ ପୁରା ପ୍ରବଚନ ଚଲେଇଛନ୍ତି, ସେ ମିଛ, ସେଟା ଚୋରଟା ବା ବିଧାୟକ ତ ଚୋର, ଆଉ ସିଏ କେଉଁଠୁ ଭଲ ଆସିବେ? ସିଏ ବି ଚୋରି କରୁଛନ୍ତି ନା, ମାଟି ଚୋରି କରୁଛନ୍ତି, ଖଣି ଚୋରି କରୁଛନ୍ତି ସବୁ।
ଏମିତି ଆଗରୁ କେବେ ଆକ୍ରମଣ ହେଇଛି ନା?
ଆଗରୁ ବହୁତ ଥର ଆମ ପୂର୍ବତନ ବିଧାୟକଙ୍କ ଉପରେ ଦୁଇ ଦୁଇ ଥର ତିନି ତିନି ଥର ହେଇଛି, ବହୁତ ଲୋକଙ୍କ ଉପରେ ହେଇଛି।
ପୋଲିସ କିଛି ଆକ୍ସନ ନେଉଛି?
ପୋଲିସ କୌଣସି ଆକ୍ସନ୍ ନେଉନି। ପୋଲିସ ତ ଟଙ୍କା ପାଉଛି ନା। ଏବେ ତ ଜାଣିଥିବେ କଲେକ୍ଟର ବି ତାଙ୍କଠୁ ଟଙ୍କା ନେଇକି ଧରା ପଡ଼ିଛନ୍ତି।
ତେଣୁ ନିହାତି ଭାବେ ଶୁଣୁଥିଲେ ଯେଉଁ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ନେଉଥିଲୁ। ଏବେ ଆମ ପାଖରେ ଆଉ ବି କିଛି ଅଛନ୍ତି ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି। ଏବେ ଦେଖନ୍ତୁ, ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ଯେତେବେଳେ ହେଇଥିଲା ଘଟଣା ଆପଣ ସେଠି କୋଉଠି ଥିଲେ କି? ଆପଣଙ୍କର କିଛି ଆକ୍ରମଣ ହେଇନି କି କିଛି ସେମିତି ହେଇନି ନା ଆପଣ କ'ଣ କେମିତି?
ମୁଁ ସେଠି ନିଜେ ଥିଲି। ଆମେ ଭୋଜିର ଆୟୋଜନ କରିଥିଲୁ। ଆମ ଗୋଟେ ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଚାଲିଥିଲା ସୋସିଆଲ ମିଡ଼ିଆ ପିଲାଙ୍କୁ ନେଇକି। ଆମେ ଖାଇବା ଟାଇମ୍ରେ 2ଟାରୁ 2:30 ଟାଇମ୍ ହେବ, ହଠାତ୍ 300 ଲୋକ କୁଆଡ଼ୁ ଟେକା ପଥର ଛାଡ଼ିଲେ। ଆମେ ଭାବିଲୁ ଏମାନେ କିଏ ହେଇଥିବେ, ଆମେ କିଛି କହିଲୁ।
ତା ବଦଳେ ଗେଟ୍ ଭାଙ୍ଗିକି ପଶିଲେ ଆମକୁ ମାରିବାକୁ, ଖଣ୍ଡା ଭୁଜାଲି ଧରିକି, ଠେଙ୍ଗା ଧରିକି ଆମକୁ ବାଡ଼େଇଲେ, ମନ ଇଚ୍ଛା ବାଡ଼େଇଲେ। ଆମେ ତାଙ୍କୁ ଗୋଡ଼ ତଳେ ପଡ଼ୁଛୁ, ଭାଇ ମରିଯିବୁ, ଛାଡ଼ିଦିଅ, ତଥାପି ବାଡ଼େଇ ଚାଲିଥାନ୍ତି। ଲାଷ୍ଟରେ କହିଲେ ଲିକୁ ଭାଇ କହିଛନ୍ତି ଆଲୋକ ବେହେରାକୁ, ମହେଶ୍ୱରକୁ, ଆର୍ୟନକୁ ମାରିଦିଅ। ମୁଁ ନିଜେ ଆଲୋକ ବେହେରା।
କ'ଣ ପାଇଁ?
ମୋତେ କ'ଣ ତାଙ୍କର ମାନେ ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ, ସେଠି ଲିକୁ ସାହୁ ଯେଉଁ ଚୋରି କରୁଛି, ବାଲି ଚୋରି, ପଥର ଚୋରି, ଆମେ ତାକୁ ବିରୋଧ କରୁଛୁ। ସିଏ ଭାବୁଛି ଏମାନେ ମୋତେ ବାରମ୍ବାର ମାନେ ଅପୋଜିଟ୍ କରୁଛନ୍ତି, ଆଙ୍କୁ ବନ୍ଦ କରିଦେଲେ ଆଉ ମୋର ଚୋରିଟା ବଢ଼ିବ, ଆମକୁ ଜୀବନରେ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆଜିକା ଦିନରେ ମୁଁ କହୁଛି, ମୋର ଯଦି ଭବିଷ୍ୟତରେ କିଛି ହୁଏ ସେଥିପାଇଁ ବିଧାୟକ ଦାୟୀ ରହିବେ, ଧର୍ମଶାଳା ବିଧାୟକ।
ଆଚ୍ଛା, ୟା ପୂର୍ବରୁ କେବେ ଆକ୍ରମଣ କରିଛନ୍ତି ନା ଏଇଟା?
ଆ ପୂର୍ବରୁ ମୋତେ ବହୁତ ଥର ଧମକ ଆଇଛି, ମିଛ କେସରେ ଫସେଇଛନ୍ତି। ମୁଁ କାହିଁକି ସୋସିଆଲ ମିଡ଼ିଆରେ ମୁଁ କାମ କରୁଛି, ତାଙ୍କ ଚୋରିକି ବିରୋଧ କରୁଛି, ସେଇଥିପାଇଁ।
କାହିଁକି? ଆଚ୍ଛା, ସୋସିଆଲ ଏଇ ସୋସିଆଲ ମିଡ଼ିଆ ପାଇଁ ତ ଜେନ୍ଜି ଆପଣ ଦେଖିଥିବେ ନେପାଳ କ'ଣ ଅବସ୍ଥା ହେଇଥିଲା।
ସେ ଚାହୁଁଛି ସେଇଆ କରିବାକୁ ଧର୍ମଶାଳାରେ। କିନ୍ତୁ ଆମେ ଯେହେତୁ ଶୃଙ୍ଖଳିତ କର୍ମୀ, ଆମ ଜିତୁ ଭାଇ ଭଲ ଜଣେ ନେତା, ଆମକୁ ସେମିତି ଶିଖେଇ ନାହାନ୍ତି। କିନ୍ତୁ ଆ ପରେ ଆମ ଉପରେ ଯଦି ଆଟାକ୍ ହୁଏ, ଆମେ ବି ଆଟାକ୍ କରିବାକୁ ପଛେଇବୁନୁ। ଲିକୁ ସାହୁକୁ ଆମେ ଚ୍ୟାଲେଞ୍ଜ ଦେଉଛୁ, ଆ ପରେ ଏପଟ ନହେଲେ ସେପଟ।
ନିଶ୍ଚୟ। ଆଉ କିଛି କ'ଣ ହେଇଛି ଭାଇ? ଆପଣ କେତେବେଳେ ଯେଉଁ ଗୋଡ଼ଟା ଏମିତି ଦେଖନ୍ତୁ କ୍ଷତାକ୍ତ ହେଇଛି, କେଉଁ ସମୟରେ ଆପଣଙ୍କ ଉପରେ କିଏ ଆକ୍ରମଣ କଲେ?
ଆମେ ଆମର ପ୍ରଣବ ବଳବନ୍ତରାୟଙ୍କ ଗେଷ୍ଟ ହାଉସ୍ରେ ଆମେ ଗୋଟେ ଭୋଜି କରୁଥିଲୁ ସୋସିଆଲ ମିଡ଼ିଆ ଛୁଆଙ୍କର। ସେ ଅଚାନକ ଆମେ କିଛି ଜାଣିପାରିଲୁ, ସେ ଅଚାନକ ଆସିକି ଆମକୁ 300ରୁ 350 ଖଣ୍ଡେ ହେବ, ଅଚାନକ ଆସିକି ଠେଙ୍ଗା ତରୁଆଲ ବନ୍ଧୁକ ଦେଖିକି ଆସିକି ପୁରା ଏମିତି ପ୍ଲାଷ୍ଟିକ୍ ପାଇପ୍ ଯେଉଁ ଅଚାନକ ଏମିତି ଆମକୁ ଆକ୍ରମଣ କଲା, ଆମେ କିଛି ବୁଝି ହିଁ ପାଇଲୁ ଆମେ କୁଆଡ଼େ କ'ଣ କରିବୁ।
ଆପଣ ଗେଟ୍ ବନ୍ଦ ଥିଲା ନା ଗେଟ୍ ଖୋଲା ଥିଲା?
ନା ଗେଟ୍ ବଡ଼ ଗେଟ୍ଟା ବନ୍ଦ ଥିଲା, ଛୋଟ ଗେଟ୍ଟା ଆମର ଗୋଟେ ଗାଡ଼ି ଫାଡ଼ି ବାଇକ୍ ଖୋଲା ଥିଲା। ସେଇଟା ନିଜେ ପେଲିକି ସେ ଆଜି ପୁରା ଡେଆଁ ଡେଇଁ କରିକି ଆଗେ ପୁରା ପଥର ବୋଲ୍ଡର ପୁରା ଆଗେ ଖୋପଡ଼ା ହେଲା।
ସେମାନେ ପଶିଲେ କ'ଣ କହିଲେ ନା ଆକ୍ରମଣ ଆରମ୍ଭ କଲେ?
ଆମ ଛୁଆ ଖାଇ ବଇଥିଲେ, ପଥର ଲାଗିଛି ମାନେ ବଢ଼ା ହେଉଛି ଖାଲି। ତ ଅଚାନକ ପଥର ଫଥର ଆଇଲା, ଆମର କିଏ କ'ଣ ପଥର ଫଥର ପକାଉଛି, ଆମେ କାହିଁ ଯିବା ତାଙ୍କ ସହିତ, ଆମେ ଆମର ଖାଇ ପିଇକି ଚାଲ ଯିବା। ତା ଭିତରେ ସେ ଅଚାନକ ଏତେ ସଂଖ୍ୟାରେ ଆଇଲେ, ଆମେ କୁଆଡ଼େ କିଏ କୁଆଡ଼େ ଗଲା ବି ଆମେ ନିଜ ଛୁଆଙ୍କୁ ଆମେ ଖୋଜିକି ପାଇଲୁ। ତାପରେ ଯାହା ଏମିତି ହେଲା ତ ଆପଣ ଦେଖୁଛନ୍ତି।
ଏବେ ଏଠି ବସୁଛନ୍ତି କ'ଣ ମାନେ ନ୍ୟାୟ ପାଇଁ?
ଆଉ ଆମର ନ୍ୟାୟ ଦରକାର, ଲିକୁ ସାହୁ ଆରେଷ୍ଟ ହେବ। ସେ ବାରମ୍ବାର ତାଙ୍କ ଛୁଆ କହୁଥାନ୍ତି ଆମକୁ ଲିକୁ ଭାଇ ପଠେଇଛନ୍ତି, ଆକୁ ନେଇଯିବୁ ତାକୁ ନେଇଯିବୁ, ନାଁ ଧରି ପର୍ଟିକୁଲାର ଆ ନାଁ ଆଲୋକ, ମୋ ନାଁ ମାନସ, ଆ ନାଁ କ୍ଷିତୀଶ, ପର୍ଟିକୁଲାର ନାଁ ଧରିକି ଲିକୁ ଭାଇ କହିଛନ୍ତି ଆକୁ ତୋତେ ଆମେ ତୋତେ ନେଇକି ଯିବୁ।
ମୋତେ ବାଉଣ୍ଡ୍ରିରୁ ଟାଣିକି ଘୋଷାରିକି ଖଣ୍ଡାରେ।
ତାଙ୍କର କିଏ କିଏ ସବୁ
ତାଙ୍କ ନାଁ ତ ମୁହଁରେ ରୁମାଲ ବାନ୍ଧିଥିଲେ, 2 ଜଣ 3 ଜଣଙ୍କୁ ଆମେ ପର୍ଟିକୁଲାର ଜାଣିପାରୁଛୁ ଲୋକାଲିଟି ଭିତରେ, ଆଉ ସବୁ ମୁହଁରେ ରୁମାଲ ମାସ୍କ ପିନ୍ଧିକି ଆସିକି ଏମିତି ଆକ୍ରମଣ କଲେ। ଆଉ ଆମ ନ୍ୟାୟ ଦରକାର, ନହେଲେ ମୋ ବ୍ୟକ୍ତିଗତ ମତ କହୁଛି ମୁଁ ଏଠି ଆତ୍ମହତ୍ୟା ଦେବି।
ଚିହ୍ନା ଲିକୁ ସାହୁର ସାଙ୍ଗରେ ବୁଲିବାର ତା ଭିତରେ କିଏ ଅଛନ୍ତି ତା ଭିତରେ ଦେଖିଛନ୍ତି?
ହଁ, ବହୁତ ଛୁଆ ଅଛନ୍ତି
କିନ୍ତୁ ସମସ୍ତେ ରୁମାଲ ବାନ୍ଧିଥିଲେ, ତା ନାଁ ଜାଣିନାହାନ୍ତି?
ସମସ୍ତେ ନା ଜାଣିଛି, ଜଣେ 2 ଜଣଙ୍କ ନାଁ ଜାଣିଛି। ଗୋଟେ ହେଲା ଜାରକାରୁ ଆମର ଜାରକା ନିର୍ବାଚନ ରଣିଆ, ତା ବୋଲି ଜଣେ ଡାକ ନାଁ ରଣିଆ, ତା ଟାଇଟଲ୍ ଡାକ ମୁଁ ଜାଣିନି। ଆଉ ଭବାନୀପୁର ପଞ୍ଚାୟତରୁ ଚିଲା ସାମଲ, ଏଇ 2 ଜଣଙ୍କୁ ମୁଁ ପୁରା ପ୍ରତ୍ୟକ୍ଷଦର୍ଶୀ, ମୁଁ ପୁରା ଦେଖି।